ଆମେ ବିଭିନ୍ନ କୃଷକ ସଂଗଠନ, ବିଭିନ୍ନ ଅଞ୍ଚଳର କୃଷକମାନଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଯାହା କଥାବାର୍ତ୍ତା ହେଇଛି, ଏଇ ଭିତରେ ସମସ୍ତଙ୍କର ଗୋଟିଏ ଅନୁରୋଧ ଥିଲା ଯେ ମଣ୍ଡିର ଏକ୍ସଟେନସନ କରାଯାଉ। ଯେତିକି ଟୋକନ ଇସ୍ୟୁ ହେଇଛି, ସେତିକି ଟୋକନକୁ ପୁରାପୁରି ଭାବରେ ଧାନ ଯେମିତି ପ୍ରୋକ୍ୟୋର ହବ, ସେଥିପାଇଁ ସରକାର ଦୃଷ୍ଟି ଦିଅନ୍ତୁ ସେ ଦୃଷ୍ଟିକୋଣରୁ। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ଚାଷୀ ଯେଉଁମାନଙ୍କୁ ଟୋକନ ଇସ୍ୟୁ ହେଇନି, ଯେଉଁମାନେ ରେଜିଷ୍ଟ୍ରିଭୁକ୍ତ ଚାଷୀ, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁ ଫାର୍ମର୍ସ ମାନେ, ସେମାନଙ୍କର ଟୋକନ ଇସ୍ୟୁ ହେଇନି ଏବଂ ଧାନ ରହିଯାଇଛି, ତାକୁ ରାଜ୍ୟ ସରକାର ସେ ବାବଦରେ ବି ଦୃଷ୍ଟି ଦିଅନ୍ତୁ ଏବଂ ତାଙ୍କୁ ଟୋକନ ଇସ୍ୟୁ କରାଯାଉ ଏବଂ ତାଙ୍କୁ ତାଙ୍କର ଧାନ କିଣାଯାଉ। ଚାଷୀକୁ ଏଭଳି ହା ହୁତାଶ କରିକି, ଚାଷୀକୁ ଏଭଳି ଭାବରେ ଗୋଟେ ଫ୍ରଷ୍ଟ୍ରେସନର ଦିଗକୁ ଠେଲିବା ପାଇଁ ଯୋଉ ଚକ୍ରାନ୍ତ ଚାଲିଛି ଏଠି ମିଲର ଆଉ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ହେଇକି, ସେ ପ୍ରକ୍ରିୟା ଥରେ ବନ୍ଦ ହଉ। ତେଣୁକରି ତାକୁ ଆଖି ଆଗରେ ରଖିକି ଆଜି ଦଳର ବିଧାୟକମାନେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ରାଜ୍ୟର ସରକାରଙ୍କୁ ଅନୁରୋଧ କରିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଯୋଉ ମଣ୍ଡିର ଯୋଉ ତାରିଖ 30 ତାରିଖ ରଖିଥିଲେ ମଣ୍ଡି ବନ୍ଦ ହେବ ବୋଲି, ତାକୁ ଆଉ 15 ଦିନ ପାଇଁ ଏକ୍ସଟେନସନ ଦିଆଯାଉ। ଏକ୍ସଟେନସନ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ଲେଖନ୍ତୁ ଏବଂ ଏକ୍ସଟେନସନ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ। 15 ଦିନ ଏକ୍ସଟେନସନ ଭିତରେ ଯୋଉମାନଙ୍କର ଟୋକନ ଇସ୍ୟୁ ହେଇଛି, ଧାନ ଦେଇପାରି ନାହାନ୍ତି, ସେମାନଙ୍କଠୁ ଧାନ ରଖାଯାଉ ମଣ୍ଡିରେ। ସେମିତି ସେଟାକୁ ଅଗ୍ରାଧିକାର ଦେଇକି ସେ କଥା କରାଯିବ, ତାକୁ ଦେଖନ୍ତୁ ସରକାର। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉମାନଙ୍କର ଧାନ ପାଇଁ ଟୋକନ ବି ପାଇନାହାନ୍ତି, କିନ୍ତୁ ସେମାନେ ଯୋଗ୍ୟ ଟୋକନ ପାଇବା ପାଇଁ, ତାଙ୍କୁ ଟୋକନ ଦିଆଯାଉ ଏବଂ ତାଙ୍କ ଧାନ ବି ରଖାଯାଉ। ତେଣୁକରି ଚାଷୀଙ୍କୁ ହତାଶା ଭିତରକୁ ନ ଠେଲିକି, ଚାଷୀଙ୍କର ରୋଜଗାରକୁ କୁରାଢ଼ି ନ ମାରିକି ରାଜ୍ୟ ସରକାର ସହୃଦୟତାର ସହିତ କାମ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ଦଳ ଅଛି, ବିଧାୟକ ଦଳର ସମସ୍ତ ବିଧାୟକମାନେ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଆଜି ଦେଇଛନ୍ତି।
ଡେଡ୍ ଲାଇନ୍ ରଖିଛନ୍ତି। ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ ଯେ ଡେଡ୍ ଲାଇନ୍ ବଢ଼ାଇବା ପାଇଁ। କେନ୍ଦ୍ର ସରକାର ଏଇ 30 ତାରିଖରେ ଡେଡ୍ ଲାଇନ୍ ବନ୍ଦ କରିଦେଇଛନ୍ତି। ଡେଡ୍ ଲାଇନ୍ ବଢ଼େଇଲେ ଆଉ କିଛି ଚାଷୀ ଧାନ ଦେଇପାରିବେ। ରାଜ୍ୟ ଡେଟ୍ ବଢ଼େଇ ପାରିବ ନାହିଁ, ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ସେ 30 ତାରିଖରୁ ଅଧିକା ବଢ଼େଇ ପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ଆମର ଏ କଥା ଜାରି ରହିବ, ସେଇ କଥାକୁ ଲୁଚାଇବା ପାଇଁ ତାଙ୍କର ଦୁର୍ବଳତାକୁ ସବୁବେଳେ କାଳେ କିଏ ପଦାରେ ପକାଇଦେବ, ସେଇଥିପାଇଁ ସେ ଗୋଟେ ଆନ୍ଦୋଳନ କରି ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର।